ହାତକୁ ଦିହାତ ହେଲେ ସୁର ରାଉତରାୟଙ୍କର ସାନପୁଅ ମନ୍ମଥ ରାଉତରାୟ। ଆରମ୍ଭ କଲେ ଦ୍ୱିତୀୟ ଇନିଂସ। ପ୍ରଥମ ବିବାହ ବିଚ୍ଛେଦ ପରେ ସେ ପଟିଆ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଜୀବନସାଥୀ ବାଛିଛନ୍ତି। ରାଜଧାନୀ ଉପକଣ୍ଠ ଡେରାସ ନିକଟରେ ଚନ୍ଦକା ନେଚର୍ସ ରିସର୍ଟରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ରିସର୍ଟ ଭିତରେ ଫଟୋ ଉଠାଇବା ଉପରେ କଟକଣା ଲାଗିଥିଲା। ତାଙ୍କ ବାହାଘରରେ ଅଳ୍ପ କିଛି ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ମନ୍ମଥଙ୍କ ପତ୍ନୀଙ୍କ ନାଁ ରୋଜାଲିନ ପଟ୍ଟନାୟକ। ସେ ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି। ରୋଚକ କଥା ହେଉଛି, ରୋଜାଲିନ ହେଉଛନ୍ତି ମନ୍ମଥଙ୍କର ପ୍ରଥମ ପତ୍ନୀ ସୁଚିସ୍ମିତା ମହାପାତ୍ରଙ୍କର ବାନ୍ଧବୀ। ବିବାହ ଉତ୍ସବ ପାଇଁ ଚନ୍ଦକା ରିସର୍ଟକୁ 2 ଦିନ ପାଇଁ ବୁକ୍ କରାଯାଇଛି। ଉଭୟ ବର ଓ କନ୍ୟା ପରିବାର ଲୋକ ଓ ବନ୍ଧୁବାନ୍ଧବ ଉକ୍ତ ରିସର୍ଟରେ ରହିଥିଲେ। କିନ୍ତୁ ବିବାହ ବେଳେ ରିସର୍ଟ ଭିତରେ ମୋବାଇଲ ଫଟୋ ଉଠାଇବା ଓ ଭିଡିଓ ଉତ୍ତୋଳନ କରିବା ବାରଣ କରାଯାଇଥିଲା। ପ୍ରଥମ ଦିନ ରିସର୍ଟରେ ମେହେନ୍ଦି ଉତ୍ସବ ପାଳନ ହୋଇଥିଲା। ସୋମବାର ସନ୍ଧ୍ୟାରେ ରିସର୍ଟର ଅଳ୍ପ ଦୂରରୁ ବର ବେଶରେ ବାହାରିଥିଲେ ମନ୍ମଥ। ସାଙ୍ଗରେ ଅଳ୍ପ କିଛି ବରଯାତ୍ରୀ ମଧ୍ୟ ଥିଲେ। ମନ୍ମଥଙ୍କର ସମ୍ପର୍କୀୟ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବରଯାତ୍ରୀ ଭାବରେ ଯାଇଥିଲେ। ବିଜେଡି କିମ୍ବା କଂଗ୍ରେସ ଦଳରୁ ଅନ୍ୟ କେହି ନେତା ବିବାହରେ ସାମିଲ ହୋଇନଥିଲେ। ବିଳମ୍ବିତ ରାତିରେ ଚନ୍ଦକା ରିସର୍ଟରେ ବୈଦିକ ରୀତିନୀତିରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। Bureau report, news Dunia.